ଗୁରୁତ୍ୱପୂର୍ଣ୍ଣ ସୂଚନା। 15 ଜିଲ୍ଲା ଉପରେ ରହିଛି ନଜର। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହିତ 23ଟି ଅତିରିକ୍ତ ଫାୟାର ଟିମ୍ ମୁତୟନ। ରେସ୍କ୍ୟୁ ଏବଂ ସର୍ଚ୍ଚ ଅପରେସନ ପାଇଁ ଟିମ୍ ନିୟୋଜିତ। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ 19.88 ମିଟର ଉପରେ ବନ୍ୟା ଜଳ ପ୍ରବାହିତ। ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ବହୁ ଗାଁ ପାଣି ଘେରରେ। ଧାମନଗରର ଦୋବଲ ବ୍ରିଜ ଉପରେ 2 ଫୁଟର ପାଣି ପ୍ରବାହିତ। 6 ପଞ୍ଚାୟତର 25ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଉପର ମୁଣ୍ଡରେ ବର୍ଷା ପରେ ଫୁଲିଲା ମହାନଦୀ। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ମହାନଦୀ ଅବବାହିକାର 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଫୋକସରେ ଦୁର୍ବଳ ନଦୀବନ୍ଧ। ବର୍ଷା ଛାଡ଼ିବା ପରେ କମୁଛି ଜଳସ୍ତର। ବୌଦ୍ଧରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ମହାନଦୀ। ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁକୁ ଏବେ ବି ଯୋଗାଯୋଗ। ବନ୍ୟା ପାଣି। ତଳିଆ ଅଞ୍ଚଳ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ନୟାଗଡ଼ ଗଣିଆରେ ପଶିଲା ମହାନଦୀର ପାଣି। ସେପଟେ ବୁଡ଼ିଲା ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ମାଙ୍କ ବିଗ୍ରହ ସ୍ଥାନାନ୍ତର। ଅନୁଗୁଳ ଟିକରପଡ଼ାରେ ବି ବନ୍ୟା ସ୍ଥିତି। ଗାଁ ଗଣ୍ଡା ବୁଡ଼ାଇଲା ସାତକୋଶିଆ ଗଣ୍ଡ ପାଣି। ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ। ଝାଡ଼ଖଣ୍ଡ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ ଅବପାତ। ଆସନ୍ତା 12 ଘଣ୍ଟାରେ ପରିଣତ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ହେବ ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି, ଜିଲ୍ଲାପାଳ ଏବଂ ସମସ୍ତ ସେବାୟତ ପ୍ରତିନିଧିଙ୍କୁ ଉପସ୍ଥିତ ରହିବାକୁ ଚିଠି। ରତ୍ନଭଣ୍ଡାର ପ୍ରସଙ୍ଗରେ ହୋଇପାରେ ଆଲୋଚନା।